କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏ ଚର୍ଚ୍ଚା ଗତ କିଛି ଦିନ ହେବ ଜୋରଦାର ଚାଲିଛି ଏବଂ ବିଶେଷ କରି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି, ପଦ୍ମ ପୁରସ୍କାର ପ୍ରଦାନ ସହିତ ବ୍ୟକ୍ତିଗତ ଭାବରେ ଯେଉଁ ପଦ୍ମ ପୁରସ୍କାର ପ୍ରଦାନ ସମାରୋହ ସହିତ ବ୍ୟକ୍ତିଗତ ଭାବରେ ଭେଟିକିରି କିଛି ବିଷୟ ଆଲୋଚନା କରିଛନ୍ତି। ଏବଂ ଯେତେବେଳେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଭେଟନ୍ତି, ଏହି ଚର୍ଚ୍ଚା ଭିତରେ ନିହାତି ଭାବରେ ଏ ଚର୍ଚ୍ଚାକୁ ଅଧିକ ବଳ ଯୋଗାଏ। ଏବଂ ୟାର ଭିତରେ ଆଉ କିଛି ଘଟଣା ଘଟିଛି ଯାହା ଏଇ କଥାକୁ ଅଧିକ ବଳ ଯୋଗାଇଛି। ଗୋଟିଏ କଥା ହେଉଛି କ'ଣ ନା, ଜର୍ଜ କୁରିଏନ୍ ଯେ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେଇଛନ୍ତି। କୁହାଯାଇପାରେ ଯେ ତାଙ୍କର ରାଜ୍ୟସଭାର ଯେଉଁ କାର୍ଯ୍ୟକାଳ ରହିଥିଲା ସରିଯାଉଛି ଏବଂ ସେ ନୂଆ ଭାବରେ ମନୋନୀତ ହୋଇନାହାନ୍ତି, ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। ସେହିଭଳି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଯିଏ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଅଛନ୍ତି, ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି ରବନୀତ ସିଂ ବିଟ୍ଟୁ, ସେ ମଧ୍ୟ ତାଙ୍କର ରାଜ୍ୟସଭାର କାର୍ଯ୍ୟକାଳ ସରିବାକୁ ଯାଉଛି ଏବଂ ସେ ମଧ୍ୟ ଖୁବ୍ ଶୀଘ୍ର ଇସ୍ତଫା ଦେବେ, କାରଣ ସେ କେଉଁ ଗୃହର ସଦସ୍ୟ ନାହାନ୍ତି। ତେଣୁ କରିକି ଇଏ ଦୁଇ ଜଣଙ୍କ ଇସ୍ତଫା ପରେ ମନ୍ତ୍ରିମଣ୍ଡଳରେ ସଦସ୍ୟ ପଦ ଖାଲି ରହୁଛି। ସେଇଭଳି ଭାବରେ ବିଜେପିରେ ଗୋଟେ ଅଲିଖିତ ନିୟମ ଅଛି ଏବଂ ସେ ଅଲିଖିତ ନିୟମ ହେଉଛି ଗୋଟିଏ ପଦ ଜଣେ ବ୍ୟକ୍ତି। ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା, ତାହେଲେ ଦୁଇ ଜଣ ମନ୍ତ୍ରୀ ପଙ୍କଜ ଚୌଧୁରୀ ଏବଂ ହର୍ଷ ମାଲହୋତ୍ରା, ଏମାନଙ୍କୁ ଦୁଇ ଜଣଙ୍କୁ ଦିଆଯାଇଛି ଦୁଇଟି ରାଜ୍ୟର ରାଜ୍ୟ ସଭାପତି ପଦ। ଜଣେ ପଙ୍କଜ ଚୌଧୁରୀଙ୍କୁ ଉତ୍ତରପ୍ରଦେଶର ରାଜ୍ୟ ସଭାପତି ପଦ ଦିଆଯାଇଛି ଏବଂ ହର୍ଷ ମାଲହୋତ୍ରାଙ୍କୁ ଦିଲ୍ଲୀର ଯେଉଁ ଷ୍ଟେଟ୍ ବିଜେପି ପ୍ରେସିଡେଣ୍ଟର ଦାୟିତ୍ୱ ଦିଆଯାଇଛି। ତେଣୁ ଏଇସବୁ କଥାକୁ ଦେଖିଲେ ଯେ ଲାଗୁଛି ଏମାନେ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହୋଇପାରନ୍ତି ବା ତାଙ୍କୁ ଛାଡ଼ିବାକୁ ପଡ଼ିପାରେ ପଦ। ସେଇଭଳି ଭାବରେ ଆମେ ଯଦି ଦେଖିବା, ତୃଣମୂଳ କଂଗ୍ରେସର କିଛି ସାଂସଦ, 20-21 ଜଣ ସାଂସଦ, ସେମାନେ ତୃଣମୂଳ କଂଗ୍ରେସର ମମତାଙ୍କ ସହିତ ରହିବା ପାଇଁ ରାଜି ନାହାନ୍ତି। ସେମାନେ ନୂଆ ଦଳ ଗଢ଼ିବେ ଏବଂ ସେମାନେ ଏନ୍ଡିଏକୁ ସମର୍ଥନ ଦେବେ ବୋଲି କହୁଛନ୍ତି। ଯଦି ସେମାନେ ଏନ୍ଡିଏକୁ ଆସନ୍ତି, ତାହେଲେ ସେମାନଙ୍କ ଭିତରୁ ଅନେକଙ୍କୁ ମନ୍ତ୍ରୀ ପଦ କରାଯାଇପାରେ ବା ମନ୍ତ୍ରୀ ପଦ ଦିଆଯାଇପାରେ। ସେଭଳି ଭାବରେ ଉଦ୍ଧବ ଠାକରେଙ୍କର ଶିବସେନାର 6 ଜଣ ସାଂସଦ ଯେତେବେଳେ ସିନ୍ଦେ ଗ୍ରୁପରେ ମିଶିଛନ୍ତି, ନିହାତି ଭାବରେ ସେମାନଙ୍କୁ ହୁଏତ ମନ୍ତ୍ରୀ ପଦ ଦିଆଯାଇପାରେ। ଇଏ ହେଉଛି ବର୍ତ୍ତମାନର ସ୍ଥିତି, ଯାହା ଆଧାରରେ ଆମେ କହିପାରିବା ଯେ ବାସ୍ତବିକ କିଛି ମନ୍ତ୍ରୀ ପଦ, ମନ୍ତ୍ରୀଙ୍କର ପଦ ବଦଳ ହୋଇପାରେ ବା ପଦତ୍ୟାଗ କରିବାକୁ ପଡ଼ିପାରେ, କିଛି ଜଣଙ୍କର ବିଭାଗ ଅଦଳ ବଦଳ ହୋଇପାରେ ଏବଂ ଆଉ କିଛି ଜଣଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ଇଣ୍ଡକ୍ଟ କରାଯାଇପାରେ ବା ସାମିଲ କରାଯାଇପାରେ। ୟାରି ଭିତରେ ଗୋଟେ ଚର୍ଚ୍ଚା ଆସିଛି କିଏ ରହିବେ ଏବଂ କିଏ ବଦଳିବେ, ଏ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଏବଂ ସେଇ ଆଧାରରେ ଆମେ ମଧ୍ୟ କିଛି ତଥ୍ୟ ଦେବାକୁ ଯାଉଛୁ। ଏବଂ ଏସବୁ କଥା କେବଳ ପ୍ରେଡିକ୍ସନ୍ ମାତ୍ର ଏବଂ ଏ କଥାକୁ ନେଇକରି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ମୁଁ ଆଉ ଥରେ ସ୍ପଷ୍ଟ କରୁଛି, ଇଏ ହେଉଛି କେବଳ ପୂର୍ବାନୁମାନ ବା ଆକଳନ। ଏବଂ ତେବେ ଯାହା ଚର୍ଚ୍ଚା ଚାଲିଛି, ଭିତରୁ ଖବର ଆସୁଛି ଏବଂ ସୂତ୍ରରୁ ଯେଉଁ ଖବର ଆସୁଛି, ଏଥିରୁ କିଛି ସତ ହୋଇପାରେ, କିଛି ମିଛ ବି ହୋଇପାରେ। କିନ୍ତୁ କଥା ହେଉଛି ଏହାକୁ ନେଇକରି ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ସେ ଚର୍ଚ୍ଚା କାହା କାହା ନାଁରେ ଚାଲିଛି ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁ ବଡ଼ ପରିବର୍ତ୍ତନ ହେବ, ବର୍ତ୍ତମାନ ଦେଶର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ, ହୁଏତ ତାଙ୍କର ପଦ ତାଙ୍କୁ ଛାଡ଼ିବାକୁ ପଡ଼ିପାରେ, ତାଙ୍କର ବିଭାଗ ଅଦଳ ବଦଳ ହୋଇପାରେ ଏବଂ ଅର୍ଥ ବିଭାଗ ଯେଉଁ ରହିଛି, ଅର୍ଥ ବିଭାଗରେ ନୂଆ ମନ୍ତ୍ରୀଙ୍କୁ ଆମକୁ ଦେଖିବାକୁ ପଡ଼ିପାରେ। ଯେଉଁ ଟପ୍ ଫୋର୍ ବା ବିଗ୍ ଫୋର୍ ବୋଲି ଯାହା କୁହାଯାଏ, ସେଥିରେ ବଡ଼ ପରିବର୍ତ୍ତନ ଭିତରେ ଇଏ ଗୋଟିଏ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ଏବଂ ତା ପଛର ବିଭିନ୍ନ କାରଣ ରହିଛି, ରାଜନୈତିକ କାରଣ ରହିପାରେ ବା ଫାଇନାନ୍ସିଆଲ ରିଜନ୍ ରହିପାରେ, କ'ଣ ରହିପାରେ ସେଟା ପ୍ରଧାନମନ୍ତ୍ରୀଙ୍କର ମ୍ୟାଟର। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ନିର୍ମଳା ସୀତାରମଣଙ୍କୁ ଅର୍ଥମନ୍ତ୍ରୀ ପଦରୁ ବାଦ ପକାଇ ପାରନ୍ତି ପ୍ରଧାନମନ୍ତ୍ରୀ ଏବଂ ହୁଏତ ପୀୟୁଷ ଗୋଏଲ ନୂଆ ଅର୍ଥମନ୍ତ୍ରୀ ହୋଇପାରନ୍ତି। କାରଣ ପୀୟୁଷ ଗୋଏଲ ବର୍ତ୍ତମାନ ଯିଏ ବାଣିଜ୍ୟ ମନ୍ତ୍ରୀ ଅଛନ୍ତି, ତାଙ୍କର ଆର୍ଥିକ କାରବାର ଦିଗରେ ବହୁତ ଭଲ ଦକ୍ଷତା ରହିଛି, ସେ ସେଇ ପ୍ରଫେସନାଲ ଜଣେ ସେଥିରେ ଏବଂ ସେଥିପାଇଁ ସେ ବର୍ତ୍ତମାନ ଫାଇନାନ୍ସିଆଲର ଯେଉଁ ଫାଇନାନ୍ସର ପାଠ ପଢ଼ିଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ହୁଏତ ନୂଆ ଅର୍ଥମନ୍ତ୍ରୀ ଦାୟିତ୍ୱ ଦିଆଯାଇପାରେ ଏବଂ ସିଏ ଯେଉଁ ଦାୟିତ୍ୱରେ ଅଛନ୍ତି, ଅର୍ଥାତ୍ ଯେଉଁ ବାଣିଜ୍ୟ ମନ୍ତ୍ରୀ ଭାବରେ ଅଛନ୍ତି, ସେ ଜାଗାରେ ନିର୍ମଳା ସୀତାରମଣଙ୍କୁ ବଦଳା ଯାଇପାରେ କିମ୍ବା ନିର୍ମଳା ସୀତାରମଣଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇପାରେ, ଏ ପ୍ରକାର ଚର୍ଚ୍ଚା ହେଉଛି। ସେହିଭଳି ଭାବରେ ଅଶ୍ୱିନୀ ବୈଷ୍ଣବ, ଆଉ ଜଣେ ଟପ୍ ଶକ୍ତିଶାଳୀ ମନ୍ତ୍ରୀ ବା କେନ୍ଦ୍ର ମନ୍ତ୍ରିମଣ୍ଡଳର ଜଣେ ବହୁତ ପାୱାରଫୁଲ୍ ନେତା, ସେ ବର୍ତ୍ତମାନ ବାଣିଜ୍ୟ ମନ୍ତ୍ରୀ ହୁଏତ ବି ହେଇପାରନ୍ତି, ଏକଥା ବି ଚର୍ଚ୍ଚା ହେଉଛି। ଏବଂ ଯଦି ନିର୍ମଳା ସୀତାରମଣ ଗଲେ ସଂଗଠନକୁ, ବିଜେପି ସଂଗଠନକୁ ଯାଉଛନ୍ତି, ତାହେଲେ ଅଶ୍ୱିନୀ ବୈଷ୍ଣବଙ୍କୁ ବାଣିଜ୍ୟ ମନ୍ତ୍ରୀ ଦାୟିତ୍ୱ ଦିଆଯାଇପାରେ। ତେବେ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରାଳୟ ସହିତ ବାଣିଜ୍ୟ ମନ୍ତ୍ରୀ ସମ୍ଭାଳିବେ ଏ କଥା ସମ୍ଭବ ଲାଗୁନାହିଁ ଏବଂ ଯଦି ଏପରି ହେଇପାରେ, ତାହେଲେ ରେଳ ମନ୍ତ୍ରାଳୟରେ ମଧ୍ୟ ନୂଆ ଲୋକଙ୍କୁ କାହାକୁ ଦାୟିତ୍ୱ ଦିଆଯାଇପାରେ କିମ୍ବା ଅଶ୍ୱିନୀ ବୈଷ୍ଣବ ଦୁଇଟା ଯାକ ସମ୍ଭାଳି ପାରନ୍ତି।
ସେଭଳି ଭାବରେ ନିର୍ମଳା ସୀତାରମଣଙ୍କୁ ମୁଁ ଯେମିତି କହିଲି ବିଜେପି ସଂଗଠନରେ ବଡ଼ ଦାୟିତ୍ୱ ଦିଆଯାଇପାରେ ଏବଂ ମନୋହର ଲାଲ ଖଟ୍ଟରଙ୍କ ହାତରୁ ଶକ୍ତି ମନ୍ତ୍ରାଳୟ ଯାଇପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ହୁଏତ ସଂଗଠନକୁ ନିଆଯାଇପାରେ, ସଂଗଠନରେ ବିଭିନ୍ନ ଦାୟିତ୍ୱ ତାଙ୍କୁ ଦିଆଯାଇପାରେ। ସେଭଳି ଭାବରେ ଅର୍ଜୁନ ରାମ ମେଘୱାଲ ଯିଏକି ବର୍ତ୍ତମାନ ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆଇନ ମନ୍ତ୍ରାଳୟ ତାଙ୍କ ହାତରୁ କାଢ଼ି ନିଆଯାଇପାରେ, ତାଙ୍କୁ ଅଲଗା ଦାୟିତ୍ୱ ଦିଆଯାଇପାରେ। ଏବଂ ସେଭଳି ବାଦ ପଡ଼ିପାରନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଯିଏକି ପ୍ରହ୍ଲାଦ ଯୋଶୀଙ୍କ ହାତରେ ଅନେକ ବିଭାଗ ରହିଛି ଏବଂ ପ୍ରହ୍ଲାଦ ଯୋଶୀଙ୍କୁ ନୂଆ ବିଭାଗର ଦାୟିତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି। ଖାଦ୍ୟ ଯୋଗାଣ ମନ୍ତ୍ରୀରୁ ତାଙ୍କର ଦାୟିତ୍ୱ ବଦଳିପାରେ। ସେଭଳି ଭାବରେ ଯିଏକି ଦଳର ସଂଗଠନରେ ବହୁତ ସକ୍ରିୟ ଭାବରେ କାମ କରୁଛନ୍ତି ସିଏ ହେଉଛନ୍ତି କିଏ ନା ତରୁଣ ଚୁଗ୍, ଏବଂ ଏହି ତରୁଣ ଚୁଗ୍ ଦଳର ସାଧାରଣ ସମ୍ପାଦକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଭାବରେ ଇଣ୍ଡକ୍ଟ କରାଯାଇପାରେ ବା ନୂଆ ମୁହଁ ହିସାବରେ ନିଆଯାଇପାରେ। ସେଭଳି ଭାବରେ ନୂଆ କରି ବିଜେପିରେ ସାମିଲ ହୋଇଥିବା ଆପ୍ରୁ ଆସିକି ରାଘବ ଚଢା, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ। ସିଏ ମଧ୍ୟ ଫାଇନାନ୍ସିଆଲ ପାଠ ପଢ଼ିଛନ୍ତି ବା କମ୍ପାନୀ ସେକ୍ରେଟାରୀ ପେଶାରେ ଜଣେ, ତେଣୁ ସେଥିପାଇଁ ତାଙ୍କୁ ହୁଏତ ଏବଂ ଯୁବ ଚେହେରା ଅଛନ୍ତି, ଭଲ ପ୍ରଖର ବକ୍ତା ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ନୂଆ ଦାୟିତ୍ୱ ମନ୍ତ୍ରୀପଦ ଭାବରେ ତାଙ୍କୁ ଦିଆଯାଇପାରେ ଏବଂ ସେଇଭଳି ଭାବରେ ତାଙ୍କୁ ବାଣିଜ୍ୟ କିମ୍ବା ଅର୍ଥ କିମ୍ବା ଏଇଭଳି କୌଣସି ବିଭାଗର ରାଷ୍ଟ୍ରମନ୍ତ୍ରୀ ଇତ୍ୟାଦି ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ୟା ଛଡ଼ା ଆମେ ଯଦି କହିବା ସ୍ମୃତି ଇରାନୀ, ଯିଏକି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ କୌଣସି ହୁଏତ ସେ କୌଣସି ଗୃହର ସଦସ୍ୟ ନଥାଇପାରନ୍ତି, କିନ୍ତୁ ସେ ହୁଏତ ରାଜ୍ୟସଭା ମାଧ୍ୟମରେ ଫେରିପାରନ୍ତି ମନ୍ତ୍ରିମଣ୍ଡଳକୁ ଏବଂ ତାଙ୍କୁ ନୂଆ ମନ୍ତ୍ରିମଣ୍ଡଳକୁ ପୁଣି ଥରେ ନିଆଯାଇପାରେ, କାରଣ ଜଣେ ମହିଳା ଚେହେରା, ଶକ୍ତ ମହିଳା ଚେହେରା ଏବଂ ଭଲ ହିନ୍ଦୀ କହୁଥିବା ଏବଂ ବିପକ୍ଷକୁ କାଉଣ୍ଟର କରିଥିବା ଲୋକ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ରହିବା ଦରକାର ଏବଂ ଏ ଦୃଷ୍ଟିରୁ ସ୍ମୃତି ଇରାନୀଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ। ବାସୁରୀ ସ୍ୱରାଜଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି, ତେଣୁ ସ୍ମୃତି ଇରାନୀଙ୍କୁ ନେଇକରି ମଧ୍ୟ ଚର୍ଚ୍ଚା ଚାଲିଛି। ଆମେ ଯଦି ଆମ ରାଜ୍ୟ କଥା କହିବା, ଓଡ଼ିଶା କଥା କହିବା, ବହୁ ଦିନରୁ ଆମେ ଶୁଣିବାକୁ ପାଉଛେ ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବା ଜୁଏଲ ଓରାମ ତାଙ୍କର ପଦ ତ୍ୟାଗ କରିପାରନ୍ତି। କିଏ କହୁଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କାରଣରୁ, କିଏ କହୁଛନ୍ତି ଅନ୍ୟ ବ୍ୟକ୍ତିଗତ କାରଣରୁ ସେ ମନ୍ତ୍ରୀପଦ ଛାଡ଼ିବା ପାଇଁ ନିଜ ଆଡ଼ୁ ହୁଏତ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ କେତେ ସତ କେତେ ମିଛ ତାହା ତ ଜଣାପଡ଼ିବ ମନ୍ତ୍ରିମଣ୍ଡଳ ରିସଫଲ ବେଳେ। କିନ୍ତୁ କୁହାଯାଉଛି ଯେ ମନ୍ତ୍ରୀପଦ ତାଙ୍କର କଢ଼ାଯାଇପାରେ ଏବଂ ସେଇଭଳି ଭାବରେ ଆହୁରି ମଧ୍ୟ ଶୁଣାଯାଉଛି ଯେ ମନ୍ତ୍ରିମଣ୍ଡଳରେ କିଛି ନୂଆ ସଦସ୍ୟଙ୍କୁ ନିଆଯାଇପାରେ। ଯେମିତି ନୂଆ ସଦସ୍ୟଙ୍କ ହିସାବରେ କହିଲେ ନବଚରଣ ମାଝୀଙ୍କର ନାଁ ଶୁଣାଯାଉଛି, ସେଭଳି ଭାବରେ ରବୀନ୍ଦ୍ର ବେହେରାଙ୍କ ନାଁ ଶୁଣାଯାଉଛି। ଏମାନେ ଦୁଇ ଜଣ ହୁଏତ ବହୁତ ଭଲ ତାଙ୍କର ସମ୍ପର୍କ ରହିଛି ପିଏମ୍ଓ ସହିତ ବା ସେ ଆଧାରରେ ସେମାନେ ମଧ୍ୟ ମନ୍ତ୍ରୀ ପାଇପାରନ୍ତି। ସେଭଳି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ କୃଷି ବିଭାଗରେ ବହୁତ ଭଲ ଦକ୍ଷତା ରହିଛି ଏବଂ ସେ ଯେହେତୁ କୃଷି ବିଶେଷଜ୍ଞ ଜଣେ, କୃଷି ବିଭାଗରେ ପାଠ ପଢ଼ିଛନ୍ତି, ଇଞ୍ଜିନିୟର, ଏବଂ ସେଥିପାଇଁ ତାଙ୍କୁ ମଧ୍ୟ ନୂଆ କରିକି ମନ୍ତ୍ରିମଣ୍ଡଳରେ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆଉ ମଧ୍ୟ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଯେହେତୁ ଚାରି ଚାରି ଜଣ ମହିଳା ସାଂସଦ ଅଛନ୍ତି, ତେଣୁ ଏ ମହିଳା ସାଂସଦଙ୍କ ଭିତରୁ ମଧ୍ୟ ଜଣକୁ କାହାକୁ ମନ୍ତ୍ରୀ କରାଯାଇପାରେ। ତେଣୁ କଥା ହେଉଛି ଯେ ଇଏ ହେଉଛି ମୋଦିଙ୍କର ମନ୍ତ୍ରିମଣ୍ଡଳ ଏବଂ ମୋଦିଙ୍କ ସରକାରରେ ଯାହା ନାଁ ଚର୍ଚ୍ଚା ହୁଏ, ଯେଉଁ ଆଙ୍ଗେଲରେ ଚର୍ଚ୍ଚା ହୁଏ, ପ୍ରାୟତଃ ସେଇ କଥା ବଦଳି ଯାଇପାରେ ଏବଂ ଯାହାଙ୍କ ବିଷୟରେ ଚର୍ଚ୍ଚା ହେଉନଥାଏ ସିଏ ଡାର୍କ ହର୍ସ ଭାବରେ ସାମ୍ନାକୁ ଆସିପାରନ୍ତି। ତେଣୁ ନିହାତି ଭାବରେ ଓଡ଼ିଶାରୁ ଯେହେତୁ 20 ଜଣ ସାଂସଦ ଅଛନ୍ତି ଏବଂ ଆଶା କରିବା ଯେ ଓଡ଼ିଶାରୁ ନିହାତି ଅଧିକ ବା ପ୍ରତିନିଧିତ୍ୱ ମିଳିବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ପୂର୍ବରୁ ବି ଓଡ଼ିଶାରୁ କମ୍ ସାଂସଦ ଥାଇକରି 2 ଜଣ 3 ଜଣ ମନ୍ତ୍ରୀ ରହିସାରିଛନ୍ତି, ଏବେ ଯେତେବେଳେ ଅଧିକା ସାଂସଦ ରହିଛନ୍ତି ନିହାତି ଅଧିକ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେଇଭଳି ଭାବରେ ପଶ୍ଚିମବଙ୍ଗରୁ ମଧ୍ୟ କିଛି ଜଣଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ ଏବଂ ଆଉ ମୁଖ୍ୟତଃ ଚର୍ଚ୍ଚା ହେଉଛି ଉତ୍ତରପ୍ରଦେଶର ନିର୍ବାଚନ ଯେହେତୁ 2027 ମସିହାରେ ରହିଛି, ଉତ୍ତରପ୍ରଦେଶରୁ ଅଧିକ ମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ କଥା ହେଉଛି ଯେ ଆଗାମୀ ସପ୍ତାହରେ ଏହି ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇକରି ଗୋଟେ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ଏ ସବୁର ଅନ୍ତ ଏବଂ ଏସବୁରେ କିଏ ରହିବେ ବାସ୍ତବିକ ପ୍ରଧାନମନ୍ତ୍ରୀ ମୋଦି ହିଁ କହିପାରିବେ ଏବଂ ଯାହା ନାଁ ଚର୍ଚ୍ଚା ହେଉଛି ହୁଏତ ସେସବୁ କିଛି ନ ହୋଇକରି ନୂଆ ଡାର୍କ ହର୍ସ ବା ନୂଆ ଚେହେରା ଭାବରେ ସାମ୍ନାକୁ କେହି ବି ଆସିପାରନ୍ତି।